ସମସ୍ତଙ୍କୁ ନମସ୍କାର। ଶୁଣନ୍ତୁ ମନକର୍ଣ୍ଣ ଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବର ସମାଚାର। ଅଫୁରନ୍ତ ଆନନ୍ଦ ଉଲ୍ଲାସର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମନୋରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିମୁଣ୍ଡାରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସ୍ଥାନୀୟ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ପ୍ରତିମା ମାନନୀୟା ଶ୍ରୀମତୀ ରଞ୍ଜିତା ଭୋଇ ମହୋଦୟା। ମା ଶାରଦାଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ସମସ୍ତଙ୍କର ଶୁଭ ମନାସିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁମଧୁର କୋକିଳ କଣ୍ଠରେ ପରିବେଷଣ କରିଥିଲେ ସ୍ୱାଗତ ସଙ୍ଗୀତ, ଯାହାକି ଥିଲା ବେଶ ହୃଦୟସ୍ପର୍ଶୀ।
ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିଆସି। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିଆସି। ଜାପାନୀ ପବନେ ଗଡ଼ାଏ ଶରୀର, ଜାପାନୀ ପବନେ ଗଡ଼ାଏ ଶରୀର, ସେଇଥିରେ ଯିବି ମିଶି। ମାଟି ନୁହେଁ ଆମ ମାତୃଭୂମି।
ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଭୋଇ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ମହତ୍ତ୍ୱ ବିଷୟରେ ମାର୍ଗଦର୍ଶନ କରିଥିଲେ।
ଓ ନମସ୍କାର ଓ ଶୁଭ ସକାଳ। ଆଜି ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଛନ୍ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ, ସେଥିର୍ଲାଗି ମୁଇଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେ ସମସ୍ତଙ୍କୁ। ଏଠାରେ ଆଜି ବହୁତ ବଡ଼ ଦିନଟା, ଯେନ୍ଟାକି ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆଉ ବିଶେଷ କରି ଆମେ ଜନ୍ମାଷ୍ଟମୀ ଉତ୍ସବଟା ପାଳନ କରୁଛୁଁ। ଆର୍ ମେନଲି ଛୋଟ ଛୁଆମାନେ ଆଜି ଭାଇ ଭଉଣୀମାନେ ଯେନ୍ ଉପସ୍ଥିତ ରହିଛନ୍ ଆଉ ଛୋଟ ଛୋଟ କୃଷ୍ଣ ରାଧା ଯେନ୍ ବାହାରିଛନ୍, ଦେଖିକରି ବହୁତ ଖୁସି ଲାଗୁଛେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଆମେ ଜାଣିଛୁଁ ଶ୍ରୀକୃଷ୍ଣ ଆମ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ, ଜନ୍ମଗ୍ରହଣ କରିଥିଲେ। ଆଉ ବିଶେଷ ତ କିଛି କହିବାକେ ମୁଇଁ ନାଇଁ ଚାହେଁବା, ଏତ୍କି କହିବାକେ ମୁଇଁ ଏଟା ଗୋଟେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ କାଳିଝରନ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ତଥା ଆଧ୍ୟାତ୍ମବାଦୀ ବ୍ୟକ୍ତିତ୍ୱ ମାନନୀୟ ଶ୍ରୀଯୁକ୍ତ ମୁରଲୀଧର ଭୋଇ ମହୋଦୟ। ନିଜର ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭଗବାନ ଯେତେବେଳେ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ,
ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଗୁରୁଜୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ସେମାନଙ୍କ ମଧ୍ୟରୁ ଏହି ଜନ୍ମାଷ୍ଟମୀ ପର୍ବୋତ୍ସବ ହେଉଛି ଅନ୍ୟତମ ଏବଂ ଏହି ପର୍ବ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ ଏବଂ ଏହି ଦିନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ହେଉଛି ଜନ୍ମ। ତେଣୁ ଆମ ଓଡ଼ିଶାରେ ଜଗନ୍ନାଥ।
ଛାତ୍ରଛାତ୍ରୀମାନେ ରାଧା, କୃଷ୍ଣ, ଯଶୋଦା ଆଦି ବେଶରେ ସୁସଜ୍ଜିତ ହୋଇ ଆସିଥିଲେ। ସେହି କୁନି କୁନି କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବେଶ ପ୍ରତିଯୋଗିତା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାଆମାନଙ୍କର ରଙ୍ଗୋଲି ପ୍ରତିଯୋଗିତା। ଅତ୍ୟନ୍ତ ଆଗ୍ରହର ସହିତ ଏକାଗ୍ର ଚିତ୍ତରେ ସେମାନେ ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହଁ। ମା ଜଣେ ଗାଲା ହାତ ଦେଇକରି ବସିଲେ, ଏଇଟା କାଁ ହେଲା ଯେ? ହାଁ। ପରେ ପରେ ଆରମ୍ଭ ହୋଇଥିଲା ପୁରସ୍କାର ବିତରଣ କାର୍ଯ୍ୟକ୍ରମ। କୃତି ଛାତ୍ରଛାତ୍ରୀମାନଙ୍କୁ ଅମୃତହସ୍ତା ସରପଞ୍ଚ ଶ୍ରୀମତୀ ରଞ୍ଜିତା ଭୋଇ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭୋଇ ମହୋଦୟ ପୁରସ୍କାର ପ୍ରଦାନ କରିଥିଲେ। ମାଆମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମାଆମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ମା ଶାରଦାଙ୍କ ନିକଟରେ 75 ଜଣ ମା 75 ଦୀପ ପ୍ରଜ୍ୱଳନ କରି ବିଶ୍ୱବାସୀଙ୍କର କଲ୍ୟାଣ କାମନା କରିଥିଲେ। ପରେ ପରେ ଝୁଲଣ ଗୀତର ତାଳେ ତାଳେ ମାଆମାନେ ଶ୍ରୀକୃଷ୍ଣଙ୍କୁ ଦୋଳାରେ ବସାଇ ଝୁଲାଇ ଝୁଲାଇ ଭକ୍ତି ଭାବରେ ତଲ୍ଲୀନ ହୋଇ ପଡ଼ିଥିଲେ।
ମଧୁର କାହ୍ନୁରେ ମୋର ମାମା ଡାକ କେଡ଼େ ମଧୁର,
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଗଗନ ବିହାରୀ ପ୍ରଧାନ ମହୋଦୟ, ଶୈକ୍ଷିକ କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଲମା ବୃକ୍ଷରୋପଣ କରିଥିଲେ। ଶ୍ରୀଯୁକ୍ତ ହେମନ୍ତ କୁମାର ହାତୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏତିକିରେ ଶେଷ ହେଲା ଆଜିର ସମାଚାର। ସମସ୍ତଙ୍କୁ ପୁଣି ଥରେ ହୃଦୟ ଭିତରୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।